କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତସ୍ଥିତ ପଂଚାୟତ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର ନାନା ସମସ୍ୟା ଭିତରେ ଗତି କରୁଛି। ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 79 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି। ଏବେ ଏହି ବିଦ୍ୟାଳୟରେ ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକ, କଳା ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ, ଖେଳ ଶିକ୍ଷକ ଏବଂ ପିଅନ ପଦବୀ ଖାଲି ପଡ଼ିଛି, ଯାହାଫଳରେ ପାଠ ପଢ଼ାରେ ନାନା ସମସ୍ୟା ହେଉଅଛି। କେବଳ ସେତିକି ନୁହେଁ, ପିଲାମାନଙ୍କ ନିମନ୍ତେ ଖେଳ ପଡ଼ିଆ, ଭୂତଳ ପାନୀୟ ଜଳ ବ୍ୟବସ୍ଥା କରାଯାଇନାହିଁ, କେବଳ ପାଇପ୍ ବିଛାଯାଇଛି। ବିଶେଷ କରି ଏହି ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପ୍ରାଚୀର ନଥିବାରୁ ଅସାମାଜିକ ଯୁବକମାନେ ଅବାଧ୍ୟରେ ପ୍ରବେଶ କରିବା ସହ ଅନେକ ସମୟରେ ଚୋରି ହେଉଥିବା ଜଣାଯାଇଛି। ସେହିପରି ବୁଲା କୁକୁର, ଗାଈ, ମାଙ୍କଡ଼ମାନେ ପ୍ରବେଶ କରୁଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ରହିଛି। ତେଣୁ ବିଭାଗୀୟ ସଚିବ, ଜିଲ୍ଲାପାଳ ଓ ମାହାଙ୍ଗା ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଶ୍ରୀ କ୍ଷେତ୍ରବାସ ନାୟକ, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ଷେ ପାଖାପାଖି ହେବ କାମ କରି ଆସୁଛି। ବିଦ୍ୟାଳୟର ଶିକ୍ଷକ ଅଭାବ, ଆଉ ଦୁଇ ଜଣ ଶିକ୍ଷକରେ ଆମେ ବିଦ୍ୟାଳୟ ଚଲେଇଛୁ। ଏଠି ପ୍ରଧାନ ଶିକ୍ଷକ ପଦବୀ ଖାଲି, ଆଉ କଳା ଶିକ୍ଷକ ପଦବୀ ଖାଲି, ବିଜ୍ଞାନ ଶିକ୍ଷକ ପଦବୀ ଖାଲି ଏବଂ PT ଖେଳ ଶିକ୍ଷକ ପଦବୀ ଖାଲି, ଆଉ ଦୁଇ ଜଣ ପିଅନଙ୍କ ପଦବୀ ମଧ୍ୟ ଖାଲି ପଡ଼ିଛି। ଏଇ ସମସ୍ୟା ଭିତରେ ଆମେ 79 ଜଣ ପିଲା, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛୁ। ଦୁଇ ଜଣ ସରକାରଙ୍କ ତରଫରୁ ଦୁଇ ଜଣ ଅତିଥି ଶିକ୍ଷକ ଦିଆହେଇଛି ଏବଂ ଏହି ସମସ୍ୟା ଭିତର ସହିତ ଆମ ବିଦ୍ୟାଳୟକୁ ଖେଳ ପଡ଼ିଆ ନାହିଁ, ପିଲାମାନେ ଖେଳିବାର ଅସୁବିଧା ହେଉଛି, ବାଉଣ୍ଡ୍ରି ୱାଲ୍ ନାହିଁ, ପିଲାମାନଙ୍କର ଯିବା ଆସିବାରେ ଲୋକ କରିବାରେ ଅସୁବିଧା ହେଉଛି ଏବଂ ଅବାଧ ପ୍ରବେଶ କରୁଛନ୍ତି ରାତିରେ। ଆଉ ବାହାର ଲୋକମାନେ, ଯେଉଁ ଅସାମାଜିକ ଲୋକମାନେ ଏଠି ପଶୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି, ଏ ବରଣ୍ଡା, ସ୍କୁଲ ପିଣ୍ଡା ନଷ୍ଟ କରୁଛନ୍ତି, କାଚ ବୋତଲ ଭାଙ୍ଗି ପକାଉଛନ୍ତି। ତେଣୁ ଏଠି ପିଲାମାନଙ୍କର ସେ ପ୍ରକାର ଅସୁବିଧା ହେଉଛି, ସବୁଦିନ କାମ କରିବାକୁ ପଡ଼ୁଛି। ଆଉ ଖେଳ ପଡ଼ିଆଟି ନଥିବାରୁ ବାହାରେ ଯାଇକି ମଧ୍ୟ ପିଲାମାନେ ପାଖ ପଡ଼ିଆରେ ଖେଳୁଛନ୍ତି। ଏ ଅସୁବିଧା ଅଛି, ବାଉଣ୍ଡ୍ରି ୱାଲ୍ଟି ନାହିଁ। ଏହି ସମସ୍ୟା, ଭୂତଳ ଜଳର ଅଭାବ ହେତୁ ଆମ ପିଲାମାନେ ପିଇବା ପାଇଁ ଟିକେ ଅସୁବିଧା ହେଉଛି।
President, Doctor APJ Abdul Kalam Club, ଜଗନ୍ନାଥପୁର, ପୁରୁଣା ଜୟପୁର।
କ'ଣ କହିବେ, ଯେଉଁ ଆପଣଙ୍କର ସ୍କୁଲରେ ସବୁ ସମସ୍ୟା ଅଛି, କ'ଣ କହିବେ?
ସମସ୍ୟା କ'ଣ, ଆଜି ଆମ ଡକ୍ଟର APJ Abdul Kalam club ତରଫରୁ ଗୋଟା ସମୂହ ଭିଲେଜ କମିଟି, ଗୋଟେ ଭିଲେଜ ସମସ୍ତ ଗ୍ରାମମାନଙ୍କ ସମସ୍ତ ଭିଲେଜ ବୈଠକ ଡକାଯାଇଥିଲା। ଏଥିରେ ବହୁତ ଲୋକମାନେ ଆସିଥିଲେ, ବୟସ୍କ ଲୋକମାନେ ସମସ୍ତେ। ଆମେ ଆଲୋଚନା କଲା ପରେ ଆଜି ଏହା ଭ୍ରମଣ କଲୁ ତ ଦେଖିଲୁ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହାକି ପାଣି ନାହିଁ, ଟଏଲେଟ୍ ନାହିଁ, ଆଉ ଖେଳ ପଡ଼ିଆ, ମୁଖ୍ୟତଃ ଖେଳ ପଡ଼ିଆ ନାହିଁ। ଆଉ ଏଠି ଏ ଯେଉଁ ରାସ୍ତା ଯେଉଁ ଅଛି, ରାସ୍ତା ବି ବହୁତ ଶୋଚନୀୟ। ଏ ଯେଉଁ ଆମକୁ ଯେଉଁ ଦେଖିଲୁ, ଏଇଟା ସରକାରକୁ ଅନୁରୋଧ କରିବୁ, ଓଡ଼ିଶା ସରକାରଙ୍କୁ, ଯେଉଁ ଏ ସ୍କୁଲକୁ ଭଲ ରୂପେ କରନ୍ତୁ। ଏମିତି 5T ଆଉ ମୋ ସ୍କୁଲ ଆମେ ବହୁତ ଦେଖିଛୁ, ଆମେ ଏମିତି କିଛି ଆମେ ଦେଖୁଛୁ ମଧ୍ୟ, କିନ୍ତୁ କିଛି ସଫଳ ହେଉନାହିଁ। ବର୍ତ୍ତମାନ ଏ ପ୍ଲେଗ୍ରାଉଣ୍ଡ ପ୍ରଥମ ଛୁଆଙ୍କୁ ଦିଆଯାଉ, ଯାହା ମଧ୍ୟରେ ସ୍ପୋର୍ଟସ୍ ବନ୍ଦ ହେଲାଣି। ଆଜିକାଲି ଆମ ସ୍କୁଲରେ ଏଥର ସ୍ପୋର୍ଟସ୍ ବନ୍ଦ କରିବା ପାଇଁ ଆମ ଏଠି ଖବର ପାଇଲୁ। ସେଥିପାଇଁ ଆମେ ତୁରନ୍ତ ଆସିକି ଏଇଟା ଯେମିତି ପ୍ଲେଗ୍ରାଉଣ୍ଡଟା ପ୍ରଥମ, ମୁଖ୍ୟତଃ ପ୍ଲେଗ୍ରାଉଣ୍ଡ ଏଠି ତିଆରି କରାଯାଉ କହିବୁ।
ମୋ ନାଁ ଶେଖ ସାହିଲ ଅହମଦ ଆଉ ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆଉ ଆମ ରୋଡ଼ ଭଲ ନାହିଁ। ଆମର ପାଣି ବର୍ଷା ହେଲେ ଆମ ସ୍କୁଲ ବାଟ ଖରାପ ହେଇଯାଉଛି, ଆଉ ଆମେ ଚାଲିକି ମାନେ ସାଇକେଲ ନେଇକି ଆସିପାରୁନୁ, କାଦୁଅ ଫାଦୁଅ ହେଇଯାଉଛି। ଆଉ ଟଏଲେଟ୍ ଫଏଲେଟ୍ ନାହିଁ ଆମ ସ୍କୁଲରେ ଭଲ, ଆଉ ପାଣି ପିଇବାର ସୁବିଧା ନାହିଁ।
ଖେଳ ପଡ଼ିଆ।
ଆମେ ଖେଳ ପଡ଼ିଆ ନାହିଁ, ଆଉ ଆମେ ପାଣି ପିଇବାକୁ ଅନ୍ୟ ଜାଗାକୁ ଯାଉଛୁ, ପାଣି ପିଉଛୁ ଆଉ।
ନା, ମୋର କହିବା କଥା, ତମର ଯେଉଁ ବିଶେଷ କରି ଯେଉଁ ପାଠ ପଢ଼ାରେ ଅସୁବିଧା ହେଉଛି, କେଉଁ କେଉଁ ଶିକ୍ଷକ ଅଛନ୍ତି ନା ଶିକ୍ଷକ ନାହାନ୍ତି?
ଆଉ ଶିକ୍ଷକ ବି ଇଏ ନାହିଁ, ଶିକ୍ଷକ ବେଶୀ ନାହାନ୍ତି। ଆମ ପାଠ ପଢ଼ାରେ ଟିକେ ଇଏ ହେଉଛି, ଆଉ କ୍ଲାସ୍ ଠିକ୍ ହେଇପାରୁନି।
ଆଉ ତମ ଖେଳ ପଡ଼ିଆ ଅଛି ନା ନାହିଁ?
ଖେଳ ପଡ଼ିଆ ବି ଆମର ନାହିଁ, ଆମେ ସ୍ପୋର୍ଟସ୍ ବି ଆମର ହେଇପାରୁନି ଆମର।
ମୋ ନାଁ ମିର୍ଜା କାସମ ବେଗ, ମୁଁ ନବମ ଶ୍ରେଣୀ ପଢ଼ୁଛି। ଆମ ସ୍କୁଲ ଆସିଲା ରାସ୍ତା ବେଳକୁ ରାସ୍ତା ଭଲ ନାହିଁ। ସେଠି ବର୍ଷା ବେଳେ ବହୁତ ଅସୁବିଧା ହେଉଛି। ବର୍ଷା ବେଳେ କାଦୁଅ ଫାଦୁଅ ହେଇଯାଉଛି, ସାର୍ ଫାର୍ ଏସବୁ ଆସିପାରୁନାହାନ୍ତି। ଆଉ ଆମ ସ୍କୁଲରେ ସାର୍ଙ୍କର ବହୁତ ଅଭାବ ହେଉଛି, ଠିକ୍ ସେ କ୍ଲାସ୍ ହେଇପାରୁନି। ତାପରେ ଆଉ ଆମ ସ୍କୁଲରେ ପାଣି ପିଇବାର ସୁବିଧା ନାହିଁ କିଛି।
ତାପରେ ଲାଟ୍ରିନ୍ ଟଏଲେଟ୍ ସବୁ କିଛି ଭଲ ନାହିଁ। ସ୍କୁଲରେ ପିଲାମାନେ ସବୁ ଯାଇ ବଜାରରେ ପାଣି ପିଇକି ଆଉଛନ୍ତି, ବହୁତ ଅସୁବିଧା ହେଉଛି ସ୍କୁଲରେ।
ଖେଳ ପଡ଼ିଆ
ଆଉ ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆ ନାହିଁ, ସ୍ପୋର୍ଟସ୍ ହେଇପାରୁନି।